ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଜିର ଦିନରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା ତଥା ଶାନ୍ତିପୂର୍ଣ୍ଣ ଦାମ୍ପତ୍ୟ ଜୀବନ ନିର୍ବାହ ପାଇଁ ସଧବା ନାରୀମାନେ ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଆଜିର ଏହି ପର୍ବ ପରିପ୍ରେକ୍ଷୀରେ ବହୁ କିମ୍ବଦନ୍ତୀ ରହିଛି। ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ତୋଟାସାହିରେ ସାବିତ୍ରୀ ଆଡ଼ି ଏହି କିମ୍ବଦନ୍ତୀର ଅନେକ ମୂକସାକ୍ଷୀ ରହିଛି। ଏଠାକାର ଏକ ତେନ୍ତୁଳି ବୃକ୍ଷ ମୂଳେ ମା ସାବିତ୍ରୀ ଓ ସତ୍ୟବାନଙ୍କ ମୁଗୁନି ପଥର ମୂର୍ତ୍ତି ସହ ପାର୍ଶ୍ୱ ଦେବତା ଭାବେ ମହାବଳୀ ହନୁମାନ ପୂଜା ପାଇ ଆସୁଛନ୍ତି। ପୀଠର ଅନେକ ପୌରାଣିକ ମାହାତ୍ମ୍ୟ ରହିଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ସାବିତ୍ରୀ ଆଡ଼ି ଫିକା ପଡ଼ିଥିଲା। କିନ୍ତୁ କୋଭିଡ କଟକଣା କୋହଳ ହେବା ପରେ ଆଜିର ଦିନରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଭଦ୍ରକ ଜିଲ୍ଲା ସମେତ ପଡ଼ୋଶୀ କେନ୍ଦୁଝର, ବାଲେଶ୍ୱର ଜିଲ୍ଲାର ବହୁ ଶ୍ରଦ୍ଧାଳୁମାନେ ଏହି ପୀଠକୁ ଆସି ନିଜ ସ୍ୱାମୀଙ୍କ ଦୀର୍ଘାୟୁ ନିମନ୍ତେ ପୂଜାର୍ଚ୍ଚନା କରିଛନ୍ତି। ଶୃଙ୍ଖଳିତ ଭାବେ କିପରି ପୂଜା ସମାପନ ହେବ, ସେଥିପାଇଁ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରକାରର ଭୋଗ କରି ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ସାବିତ୍ରୀ ଆଡ଼ିରେ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଲକ୍ଷ୍ୟ ରଖି ବିଭିନ୍ନ ଦୋକାନ ବଜାର ମଧ୍ୟ ଖୋଲାଯାଇଥାଏ। ଛୋଟଠୁ ବଡ଼ ସମସ୍ତେ ଏହି ପୀଠକୁ ଆସି ମେଳାରେ ବୁଲିବା ସହ ଭରପୁର ମଜା ଉଠାଇଥାନ୍ତି। ସାବିତ୍ରୀ ଆଡ଼ିରେ ଅନୁଷ୍ଠିତ ସାବିତ୍ରୀ ପୂଜା ସ୍ଥାନୀୟ ଅଞ୍ଚଳରେ ଏକ ବିରାଟ ପର୍ବ ଭାବେ ପରିଗଣିତ ହୋଇଛି। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।